ବରଗଡ଼ ବ୍ରାହ୍ମଣଡିହି ସ୍କୁଲରେ ଅଭାବନୀୟ ଘଟଣା। ସ୍କୁଲ ଶିକ୍ଷକ ରାଗରେ ପାଣି ବୋତଲ ଛାଡ଼ିଦେଲେ, ଛାତ୍ରଙ୍କ ମୁଣ୍ଡରେ ଲାଗିଲା ଆଘାତ, ଡାକ୍ତରଖାନାରେ ଭର୍ତ୍ତି। ଗାଁରେ ପ୍ରବଳ ଉତ୍ତେଜନା। ବିଇଓ କହିଲେ ଶିକ୍ଷକ ଗୋକୁଳାନନ୍ଦ ପ୍ରଧାନଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଥାନାକୁ ଗଲେ ଦେବଗଡ଼ ରାଣୀ ଅରୁନ୍ଧତୀ। ସ୍ଥାନୀୟ ବିଧାୟକଙ୍କ ଭାଇଙ୍କ ନାଁରେ ଏତଲା। ରାଜପ୍ରସାଦକୁ ହକି ବିଶ୍ୱକପ୍ ଯାଇଥିବା ବେଳେ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଫେସବୁକ୍ରେ ରାଣୀଙ୍କ ଏତଲା ପୋଷ୍ଟ କଲେ ସ୍ୱାମୀ ତଥା ସାଂସଦ ନୀତେଶ ଗଙ୍ଗଦେବ। ରାଣୀଙ୍କ ନାଁରେ ସତ୍ୟନାରାୟଣ ଆଣିଲେ ପାଲଟା ଅଭିଯୋଗ। ଚର୍ଚ୍ଚାରେ ହାଇଦ୍ରାବାଦ ଡାକ୍ତରଙ୍କ ଟ୍ୱିଟ୍। 6 ବର୍ଷୀୟ ପିଲାର କଥାକୁ ନେଇ ଲେଖିଲେ ଡାକ୍ତର, ସାରା ଦେଶରେ ଭାଇରାଲ। ଡାକ୍ତରଙ୍କୁ କହିଥିଲା କ୍ୟାନ୍ସର ହୋଇଛି ବୋଲି କହିବେ ନାହିଁ ବାପା ମାଙ୍କୁ। ଭିତରକନିକା ଏବଂ ଗହୀରମଥାରେ ବଢ଼ିଛନ୍ତି ଡଲଫିନ୍। 550ରେ ପହଞ୍ଚିଲା ସଂଖ୍ୟା। ରାଜ୍ୟର 75% ଡଲଫିନ୍ କେବଳ କେନ୍ଦ୍ରାପଡ଼ାରୁ। ଜୀବବିଜ୍ଞାନୀ ଏବଂ ପରିବେଶ ପ୍ରେମୀଙ୍କ ପାଇଁ ଆଣିଦେଲା ଖୁସି। ଡିସେମ୍ବରରେ 3 ଦିନ ଧରି 9ଟି ଟିମ୍ କରିଥିଲେ ଗଣନା। ବିଶ୍ୱକପ୍ ହକି ଉଦ୍ଘାଟନକୁ ଆଉ 3 ଦିନ ବାକି। ସଜେଇ ହେଲାଣି ବାରବାଟୀ। ରଙ୍ଗବେରଙ୍ଗ ଆଲୋକରେ ଝଲସୁଛି ରିଙ୍ଗ ରୋଡ୍। ରାସ୍ତାରେ ଶୋଭା ପାଉଛି ବିଭିନ୍ନ ପ୍ରତିକୃତି। 50 ପ୍ଲାଟୁନ୍ ଫୋର୍ସ ସହିତ 200ରୁ ଅଧିକ ପୋଲିସ ଅଫିସର ହେବେ ନିୟୋଜିତ। ବ୍ରହ୍ମପୁର ସହରରେ ମୁଆଁର ପସରା। ମିଠା ଦୋକାନରେ ମୁଆଁ କିଣିବା ପାଇଁ ଲାଗୁଛି ଭିଡ଼। ଧନୁରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହକେ ମୁଆଁ। ବନ୍ଧୁବାନ୍ଧବଙ୍କୁ ଦେଲେ ସମ୍ପର୍କ ଅଧିକ ନିବିଡ଼ ହେବା ରହିଛି ବିଶ୍ୱାସ। ଗୁଆ ଘିଅ ମୁଆଁର ଚାହିଦା ଅଧିକ।